ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ତୁଳସୀକୁ ଏକ ସାମାନ୍ୟ ଗଛ ନୁହେଁ, ପରନ୍ତୁ ଏହାକୁ ଅତ୍ୟନ୍ତ ପବିତ୍ର ଏବଂ ପୂଜନୀୟ ମାନାଯାଏ। ତେଣୁ ଅଧିକାଂଶ ହିନ୍ଦୁ ଘରେ ତୁଳସୀ ଗଛ ଅବଶ୍ୟ ହିଁ ଲଗାଯାଇଥାଏ। ନିୟମିତ ରୂପେ ସକାଳ ସନ୍ଧ୍ୟାରେ ଏହା ପାଖରେ ଦୀପ ଲଗାଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ପୂଜନୀୟ ଏବଂ ପବିତ୍ର ନୁହେଁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ଭରପୁର ରହିଥାଏ। ପଦ୍ମ ପୁରାଣ ଏବଂ ଅନ୍ୟ କେତେକ ପୁରାଣରେ ବି ତୁଳସୀ ଗଛର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ବୈଦିକ ସଂସ୍କୃତିରେ ମଧ୍ୟ ତୁଳସୀର ବହୁତ ବଡ଼ ସ୍ଥାନ ରହିଛି। ବହୁତ କମ୍ ଲୋକଙ୍କୁ ଏହି କଥା ଜଣା କି ତୁଳସୀର ବିବାହ ଶାଳଗ୍ରାମ ସହିତ ହୋଇଥିଲା ଏବଂ ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ଅଟେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ, ତେଣୁ ତାଙ୍କୁ ଚଢ଼ାଯାଉଥିବା ଭୋଗରେ ତୁଳସୀ ପତ୍ର ପୂଜା ଯାଇଥାଏ। ଏପରି କୁହାଯାଏ, ଯଦି ଭୋଗରେ ତୁଳସୀ ପତ୍ର ଚଢ଼ାଯାଇ ନଥାଏ, ତ ସେହି ଭୋଗକୁ ଭଗବାନ ବିଷ୍ଣୁ ସ୍ୱୀକାର କରନ୍ତି ନାହିଁ। ଆପଣ ବି ଯେବେ ସତ୍ୟନାରାୟଣଙ୍କର ପୂଜା କରନ୍ତି କିମ୍ବା ବିଷ୍ଣୁଙ୍କୁ ଭୋଗ ଲଗାନ୍ତି, ତ ସେଥିରେ ତୁଳସୀ ପତ୍ର ଅବଶ୍ୟ ଢାଳନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ତୁଳସୀ ଅତ୍ୟନ୍ତ ପ୍ରିୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଜଳ ଅର୍ପଣ କରିବା ସମୟରେ ସେହି ଜଳରେ ତୁଳସୀ ପତ୍ର ପକାଯାଇଥାଏ। ଫୁଲ ସହିତ ତୁଳସୀ ପତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାଯାଇଥାଏ। ପତ୍ର ସହିତ ଏହାର ଜଟକୁ ମଧ୍ୟ ଚଢ଼ାଯାଏ। ଯଦି ଆପଣ 56 ଭୋଗ ପ୍ରସାଦ ଚଢ଼ାଉଛନ୍ତି, ତାହେଲେ ଏହାକୁ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ସ୍ୱୀକାର କରିବେ ଯେତେବେଳେ ସେଥିରେ ତୁଳସୀ ପତ୍ର ପଡ଼ିବ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ତୁଳସୀ ପ୍ରିୟ ହୋଇଥାଏ। ତୁଳସୀ ପତ୍ର ସହିତ ଏହାର ଜଟାକୁ ଶ୍ରୀକୃଷ୍ଣଙ୍କୁ ଚଢ଼ାଇଲେ ଆମକୁ ଦାନ, ଧର୍ମ, ଜପ, ଯଜ୍ଞର ସମାନ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ତୁଳସୀ ବିଷୟରେ ଆହୁରି କିଛି କଥା ଅଛି ଯାହାକୁ ଜାଣିବା ଆମ ପାଇଁ ଅତ୍ୟନ୍ତ ଜରୁରୀ। କିଛି ଏମିତି କଥା ଅଛି ଯାହାକୁ ପାଳନ କଲେ ତୁଳସୀ ମା ଆମ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ପ୍ରସନ୍ନ ଦେଖି ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ବି ଆମ ଉପରେ କୃପା ଦୃଷ୍ଟି ପକାଇଥାନ୍ତି। ତ ଚାଲନ୍ତୁ ଜାଣିବା କେଉଁ କଥା ଅଛି ଯାହାକୁ ପାଳନ କରିବା ଉଚିତ। ପ୍ରଥମ କଥା, ଯେଉଁ ଘରେ ତୁଳସୀଙ୍କୁ ନିୟମିତ ପୂଜା କରାଯାଏ, ନିୟମରେ ସକାଳ ଓ ସନ୍ଧ୍ୟାରେ ଘିଅ ଦୀପ ଜଳାଯାଏ, ସେହି ଘରେ ସକାରାତ୍ମକତା ସଞ୍ଚାର ହୋଇଥାଏ, ପ୍ରସନ୍ନର ବାତାବରଣ ରହିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଯେବେ ବି ଆପଣ ଘିଅ ଦୀପ ଜଳାନ୍ତି, ସେହି ଦୀପ ତଳେ ଚାଉଳ ରଖନ୍ତୁ, ଯେପରି ଆପଣ କଳସର ତଳେ ରଖିଥାନ୍ତି। ଏପରି କରିବାକୁ ଶୁଭ ମାନାଯାଏ। ଦ୍ୱିତୀୟ କଥା, ଏପରି ବି ମାନାଯାଏ, ଯେଉଁ ଜାଗାରେ ତୁଳସୀଙ୍କର ସ୍ଥାପନା କରାଯାଇଥାଏ, ତା ଆଖପାଖରେ ଅନ୍ୟ ଦେବୀ ଦେବତାଙ୍କର ନିବାସ ହୋଇଥାଏ, କାରଣ ତୁଳସୀ ସୁଗନ୍ଧ ଦେବତାମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଭୁଲରେ ମଧ୍ୟ ସେହି ସ୍ଥାନକୁ ଅପବିତ୍ର ଏବଂ ମଇଳା କରନ୍ତୁ ନାହିଁ। କୌଣସି ପ୍ରକାରର ଅପବିତ୍ର କାର୍ଯ୍ୟ କରନ୍ତୁ ନାହିଁ। ତୃତୀୟ କଥା, ତୁଳସୀ ଗଛର ମାଟି ବି ପବିତ୍ର ଅଟେ, କାରଣ ସେଥିରେ ତୁଳସୀର ଚେର ରହିଥାଏ। ତା ସହିତ ତୁଳସୀ ପତ୍ର ଏବଂ ଜଟ ମଧ୍ୟ ସେଥିରେ ପଡ଼ିଥାଏ। କୌଣସି ବି ଶୁଭ କାର୍ଯ୍ୟ କରିବା ସମୟରେ ସେହି ମାଟିକୁ ଜାଗାରେ ଲଗାନ୍ତୁ କିମ୍ବା ଛୋଟ ପୁଡ଼ାରେ ବାନ୍ଧିକି ରଖନ୍ତୁ। ଏହା କରିବା ଶୁଭ ମାନାଯାଏ ଏବଂ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଚତୁର୍ଥ କଥା, ଆପଣ ଦେଖିଥିବେ କି ତୁଳସୀ ଗଛ ଯେଉଁଠି ଲଗାଯାଇଥାଏ, ସେହି ଗଛ ତଳେ ଅନ୍ୟ କୌଣସି ପ୍ରକାର ଛୋଟ ଛୋଟ ଗଛ ମଧ୍ୟ ଉଠିଥାଏ, କେବେ ଘାସ ମଧ୍ୟ ଉଠିଥାଏ। ସେହି ଗଛକୁ ବେକାର ବୋଲି ଭାବି ଫିଙ୍ଗନ୍ତୁ ନାହିଁ। ଏହାକୁ କପଡ଼ାରେ ବାନ୍ଧି ଘରେ ଏପରି ଜାଗାରେ ରଖନ୍ତୁ ଯେଉଁଠି ଆପଣ ଧନ ସମ୍ପତ୍ତିକୁ ରଖିଥାନ୍ତି। ଏହାଦ୍ୱାରା ଧନର ଆଗମନ ହୋଇଥାଏ। ପଞ୍ଚମ କଥା, ତୁଳସୀ ପତ୍ର, ତୁଳସୀ ଜଟା, ଡାଳ, ମାଟିର ଯେତିକି ମହତ୍ତ୍ୱ, ସେତିକି ହିଁ ମହତ୍ତ୍ୱ ତୁଳସୀ ମାଳର ରହିଥାଏ। ଗଳାରେ ତୁଳସୀ ମାଳା ପିନ୍ଧିବା ବହୁତ ହି ଶୁଭ ମାନାଯାଏ। ସନ୍ଥ ତୁକାରାମ, ଶିବାଜୀ ମହାରାଜ, ଏହି ମହାନ ଲୋକମାନେ ମଧ୍ୟ ତୁଳସୀ ମାଳାକୁ ଗଳାରେ ପିନ୍ଧୁଥିଲେ। କୁହାଯାଏ କି ତୁଳସୀ ମାଳାକୁ ଗଳାରେ ପିନ୍ଧିବା ଦ୍ୱାରା ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ସମର୍ପଣର ଭାବ ଜାଗ୍ରତ ହୋଇଥାଏ। ତା ସହିତ ମନ ହୃଦୟରେ ପବିତ୍ରତାର ଭାବ ଆସିଥାଏ। ଧ୍ୟାନ ରଖନ୍ତୁ, ତୁଳସୀ ମାଳା ପିନ୍ଧିବା ପରେ ମଦ୍ୟପାନ, ମାଂସ ଖାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଏହା କରିବା ଦ୍ୱାରା ବିପରୀତ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ତୁଳସୀର ଆମ ଜୀବନରେ ମହତ୍ତ୍ୱ ରହିଛି।